ଆମ ଦେଶରେ ମାତୃ ଓ ଶିଶୁ ମୃତ୍ୟୁହାର ଏବଂ କୁପୋଷଣ ଏକ ବଡ଼ ସମସ୍ୟା ହୋଇ ରହିଆସିଥିଲା। ଏହାର ଦୂରୀକରଣ ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଅନେକ ଉଦ୍ୟମ କରିଆସିଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ଅନେକ ପ୍ରକାର ଯୋଜନା ପ୍ରଣୟନ ହୋଇଛି, ଯାହା ସମସ୍ୟାର ସମାଧାନ ଦିଗରେ ଏକ ବଡ଼ ଭୂମିକା ତୁଲାଇଛି। ଏହି କ୍ରମରେ କେନ୍ଦ୍ରରେ ମୋଦି ସରକାର 2017ରେ ଏକ ବଡ଼ ପଦକ୍ଷେପ ନେଇଥିଲେ। 2017 ଜାନୁଆରୀ 1ରୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଆରମ୍ଭ କରାଯାଇଥିଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେଣୁ ଏହା ଏକ କେନ୍ଦ୍ର ପ୍ରାୟୋଜିତ ଯୋଜନା। ତେବେ ଏଥିରେ ମଧ୍ୟ ସରକାରୀ କର୍ମଚାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇନି। ପିଏମ୍ ମାତୃବନ୍ଦନା ଯୋଜନାର ଲକ୍ଷ୍ୟ ହେଉଛି ପ୍ରସବକାଳୀନ ମାତୃ ପୋଷଣ, ଡାକ୍ତରଖାନାରେ ପ୍ରସବ, ଏହି ସମୟରେ ଆର୍ଥିକ ସୁରକ୍ଷା ପ୍ରଦାନ ଏବଂ ଶିଶୁକନ୍ୟା ଜନ୍ମର ପ୍ରୋତ୍ସାହନ ଯୋଗାଇବା। ପିଏମ୍ ମାତୃବନ୍ଦନା ଯୋଜନା ଅଧୀନରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟ ଓ ପୋଷଣକୁ ସୁନିଶ୍ଚିତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ପ୍ରଥମ ଶିଶୁ ଜନ୍ମ ପାଇଁ 5000 ଟଙ୍କା ସହ ଜନନୀ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅର୍ଥ ମଧ୍ୟ ପ୍ରଦାନ କରାଯାଏ, ଯାହାର ମୋଟାମୋଟି ରାଶି 6000 ପର୍ଯ୍ୟନ୍ତ ହୋଇଥାଏ। ଦ୍ୱିତୀୟ ଶିଶୁ ଜନ୍ମ ଯଦି ଶିଶୁକନ୍ୟା ହୋଇଥାଏ, ତେବେ 6000 ପ୍ରଦାନ କରାଯାଏ। ଲିଙ୍ଗଗତ ସମାନତା ଏବଂ କନ୍ୟା ଶିଶୁ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏହା ପ୍ରଦାନ କରାଯାଇଥାଏ। ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।